ସିଙ୍ଗଝର ଗାଁରେ ବାବା ସାହେବ ଅମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତି ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗଝର ଗାଁରେ ସମ୍ବିଧାନ ପ୍ରଣେତା ବାବା ସାହେବ ଅମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତି ହର୍ଷ ଉଲ୍ଲାସରେ ପାଳିତ ହୋଇଯାଇଛି। ସିଙ୍ଗଝର ହାଡ଼ିପାଗୁରୁ ସମାଜ ଦ୍ୱାରା ଆୟୋଜିତ ଆମ୍ବେଦକର ଜୟନ୍ତୀରେ ସର୍ବପ୍ରଥମେ ଆମ୍ବେଦକର ସମାଜର ଜିଲ୍ଲା ସଭାପତି ବିଜୟ ସହିସଙ୍କ ନେତୃତ୍ୱରେ ଶତାଧିକ ହାଡ଼ିପାଗୁର ସମାଜର ନେତୃବୃନ୍ଦମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ଆସି ପ୍ରଥମେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମ୍ବେଦକରଙ୍କ ଜୟଗାନ କରିଥିଲେ। ଏହାପରେ ଆମ୍ବେଦକରଙ୍କ ସଭାସ୍ଥଳୀରେ ସ୍ଥାନୀୟ ବୁଢ଼ାରାଜା ଦେବତା ସହ ହାଡ଼ିପାଗୁରୁଙ୍କୁ ଜିଲ୍ଲା ସଭାପତି ଏବଂ ସମସ୍ତ ସଦସ୍ୟମାନେ ମିଳିତ ଭାବରେ ପୂଜାପାଠ କରିଥିଲେ। ଏହି ଅବସରରେ ଜିଲ୍ଲା ହାଡ଼ିପାଗୁର ସାଧାରଣ ସମ୍ପାଦକ ମୂଲଚନ୍ଦ ସୁନାଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ମଞ୍ଚର ଜିଲ୍ଲା ସଭାପତି ବିଜୟ ସହିସଙ୍କ ସମେତ ଜିଲ୍ଲା ଉପସଭାପତି ସୁରେନ୍ଦ୍ର କୁମାର କୋମନା, ବ୍ଲକ ସଭାପତି ରାମେଶ୍ୱର ଲୁହା ଏବଂ ସିନାପାଲିର ସମାଜସେବୀ ଲୋଚନ ସାଗର ତଥା ସିଙ୍ଗଝର ଗାଁର ବୟୋଜ୍ୟେଷ୍ଠ ବାସୁଦେବ ସିନ୍ଦୁର ଏବଂ ଖଡ଼ିଆଳର ଯୁବ ସମାଜସେବୀ ଅନିଲ ସିନ୍ଦୁର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ସମାଜକୁ ଆଗେଇବାକୁ ହେଲେ ଶିକ୍ଷାର ଦୀପ ପ୍ରତ୍ୟେକ ଘରେ ଜଳାଇବା ନିହାତି ଆବଶ୍ୟକ ବୋଲି କହିଥିଲେ। ସେହିଭଳି ଅନ୍ୟାନ୍ୟ ଅତିଥିମାନେ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ପରିଶେଷରେ ସିନାପାଲି ଯୁବ ସମାଜସେବୀ ଲୋଚନ ସାଗର ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗଙ୍କ ରିପୋର୍ଟ, newsonodia.in।